ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନୁପୁର ଜୁନିୟର ସିଜନ୍ 2ର ଏଇ ମହାମଞ୍ଚକୁ। ଦୁନିଆ ଯାହାର ହସି ଆଉ ମଜାକ ଉଡ଼େଇଛି ନା, ଦିନେ ନା ଦିନେ ସେଇମାନେ ହିଁ ଇତିହାସ ସୃଷ୍ଟି କରିଛନ୍ତି। ଏକଥା ମୁଁ କହୁନି, ଏକଥା ମୋତେ ମୋ ଗୁରୁ କହିଥିଲେ। ହଁ ଆଜ୍ଞା, ଆସନ୍ତୁ ବର୍ତ୍ତମାନ ସ୍ୱାଗତ କରିବା ଆମର ସେଇ ଜ୍ଞାନୀ ଗୁଣୀ ଜଜେସ୍ ମାନଙ୍କୁ।
ଆରେ ରୁହ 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 ରୁହ, ତମର ବା ସବୁ ଜିନିଷ କ'ଣ ମନେ ରୁହେ ବୋଲି ମୁଁ ଶୁଣୁଥିଲି।
ହଁ, ତମେ ଆଜି ଜାଣିଲ? ନାଇଁ, ତମେ ଆଜି ଜାଣିଲ।
କିନ୍ତୁ ଆଜି କ'ଣ ତମେ ସେଇଟା ଭୁଲି ଯାଇଛ?
ଆଜି କ'ଣ ସେଟା ମୁଁ ଭୁଲି ଯାଇଛି ଆଉ ତମେ ମନେ ରଖିଛ। କ'ଣ ଆଜି?
ଆଜି ହେଉଛି ପବିତ୍ର ଗହ୍ମା ପୂର୍ଣ୍ଣିମା।
ଗହ୍ମା ପୂର୍ଣ୍ଣିମା? ଗହ୍ମା ପୂର୍ଣ୍ଣିମା କ'ଣ?
ତମେ ଓଡ଼ିଶାର ଝିଅଟି?
ହଁ।
ଆରେ ଓଡ଼ିଶାର ଝିଅ ଯଦି ଓଡ଼ିଶାର ସଂସ୍କୃତି ପରମ୍ପରା ବିଷୟରେ ଏତିକି ଟିକେ ତ ଜ୍ଞାନ ରହିବା ଦରକାର ନା। ଗହ୍ମା ପୂର୍ଣ୍ଣିମା କ'ଣ ଜାଣିନ?
ମୁଁ ତ ଜାଣିଥାଏ, ବାକି ଯଦି ପାଠ ଶାଠରେ କ'ଣ ଟିକେ ପ୍ରୋବ୍ଲେମ୍ ହେଇଥିବ, ଆପଣମାନେ ତ ଜାଣିଛନ୍ତି ଯେ ମୋ ଦ୍ୱାରା ତ ପାଠ ହୁଏନି। କହୁନ କ'ଣ ଆଜି?
ଆଜି ହେଉଛି ବଳଦେବଙ୍କର ଜନ୍ମ ଆଉ ରାକ୍ଷୀ ପୂର୍ଣ୍ଣିମା। ବାନ୍ଧିଲ ବାନ୍ଧିଲ, ମୋ ହାତରେ ରାକ୍ଷୀଟା ବାନ୍ଧିଲ।
ଗୋଟେ ସର୍ତ୍ତରେ ବାନ୍ଧିବି।
କି ସର୍ତ୍ତ?
ଚାରିଟା ଶାଢ଼ୀ ଦବ ତ?
ହେ ଭଗବାନ, ପୁଣି ଏଇ ଲୋଭ! ଶାଢ଼ୀ ଚୁଡ଼ି ଆମ ପ୍ରତିଯୋଗୀମାନଙ୍କୁ ମାଗୁଛ, ମତେ ମଧ୍ୟ ମାଗିଲଣି।
ତମେ ଦବ କି ନାହିଁ?
ଭାଇ, ବଜେଟ୍ ନାହିଁ ଏତେ, କୋଉଠୁ ଆଣିବି ଚାରିଟା ଶାଢ଼ୀ ଭାବୁଛଟି?
ମୁଁ ବଜେଟ୍ ବଢ଼େଇ ଦେବି, ପାଞ୍ଚଟା ଶାଢ଼ୀ।
ନା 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 ନା, ଦରକାର ନାହିଁ, ସେଇ ଚାରିଟା ହିଁ ଠିକ୍ ଅଛି, ପାଞ୍ଚଟା ଆଡ଼େ ଯାଅନି।
ସାର୍, ଚାରିଟା। ଆପଣ ଷ୍ଟେଜ୍ ସମ୍ଭାଳନ୍ତୁ, ମୁଁ ୟାଙ୍କ ହାତରେ ରାକ୍ଷୀ ବାନ୍ଧିକି ଚାରିଟା ଶାଢ଼ୀ ଆଣିକି ଆସୁଛି। ଚାଲ, ତମେ ଆଇଲ।
ଶାସ୍ତ୍ରୀୟ ନୃତ୍ୟର ଏନ୍ତୁଡ଼ିଶାଳ ଶ୍ରୀକ୍ଷେତ୍ରରୁ ଆମମାନଙ୍କ ଗହଣରେ ପହଞ୍ଚିବେ ସାୟସା ଶବନମ ମହାପାତ୍ର।
Sayyeshaa.
Yes ma'am, ନମସ୍କାର।
ନମସ୍କାର। ତମକୁ ଦେଖିକି ମତେ ଲାଗୁଥିଲା ଯେମିତି ସତରେ ମା ସରସ୍ୱତୀ ଆମ ମଞ୍ଚକୁ ପଳେଇ ଆସିଛନ୍ତି।
Thank you ma'am.
ଏତେ ସୁନ୍ଦର ଦେଖାଯାଉଥିଲା।
Thank you ma'am.
ତମକୁ କିଏ ସଜେଇଛନ୍ତି?
ମୋ ମାମା ସଜେଇଛନ୍ତି।
ମାମା ନିଜେ ସଜେଇଛନ୍ତି?
ଆଜ୍ଞା।
ମୁଁ ସିଧା ଯିବି ଆମ ଜଜେସ୍ ମାନଙ୍କ ପାଖକୁ ଆଉ ପଚାରିବି ଯେ ତାଙ୍କୁ ୟାଙ୍କ ପରଫର୍ମାନ୍ସ କେମିତି ଲାଗିଲା। ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
ନମସ୍କାର ମ୍ୟାମ୍।
ନମସ୍କାର ସାଏସା।
Yes ma'am.
ତମର କ'ଣ ହେଇଛି? କିଛି ଏକ୍ସପ୍ରେସନ୍ ନାହିଁ।
ମ୍ୟାମ୍, ଏକ୍ସପ୍ରେସନ୍ କ'ଣ ଦେବି?
ଏକ୍ସପ୍ରେସନ୍ କ'ଣ ଦେବ? କ'ଣ ନାଚୁଥିଲ?
ସରସ୍ୱତୀ ବନ୍ଦନା କରୁଥିଲି, ମାନେ ମୁଁ ନିଜେ ସରସ୍ୱତୀ ହେଇଥିଲି।
ଆଉ ନମ ବରଦେ ସେ କାହାକୁ ମାଗୁଥିଲା?
ମ୍ୟାମ୍।
କିଏ ମାଗୁଥିଲା ଏଠି? ଏ ଗୀତଟା ତ ପୁଣି ଜଣେ ଗାଉଥିଲା ନା?
ମୋତେ ମାନେ ବର ମାଗୁଛନ୍ତି।
ସେ ଭକ୍ତ କାହାନ୍ତି? ଗୀତଟାକୁ ଜଷ୍ଟିଫାଏ କରିବ ନା। ଗୀତ ହୋଲ୍ ଗୀତଟାରେ ତମେ ସରସ୍ୱତୀ ହେଇକି ନାଚିବ କି ଆଉ?
No ma'am.
ଗୋଟେ ଜାଗାରେ ସରସ୍ୱତୀ ବୋଲିକି ତାଙ୍କ ଭକ୍ତ, ଦିଟା କ୍ୟାରେକ୍ଟର ଅଛନ୍ତି ଏଠି, ଦେଖେଇ ପାରିଥାନ୍ତ।
Yes ma'am.
ତ ମୂଳରୁ ପୁରା ହାତଟା ସେମିତି ଷ୍ଟାଗନେଣ୍ଟ ହେଲା। ଗୋଟେ ଦିଟା ଜାଗାରେ ଖାଲି ତମ ବୀଣା ବାଜିଲା, ଆଉ ସବୁ ଜାଗାରେ ଏଇଆ ରହିଲା। ବୀଣାରେ କେତେ ଷ୍ଟେପ୍, କେତେ ମୁଭମେଣ୍ଟସ୍, ହାତ ମୁଭମେଣ୍ଟସ୍ ହେଇପାରିବ?
Yes ma'am.
ହଁ, ସେଟା ଧ୍ୟାନ ଦେଲନି। ଆଉ ଏକ୍ସପ୍ରେସନ୍ ତ ପୁରା ଫ୍ଲାଟ୍। ଏତେ ଭକ୍ତି ସହିତ ଗୀତଟା ବାଜୁଥିଲା, କିନ୍ତୁ ଠିକ୍ ଅଛି, ତମେ ଯେତେବେଳେ ସରସ୍ୱତୀ କରୁଥିଲ, ସେତେବେଳେ ତମ ଏକ୍ସପ୍ରେସନ୍ ଗ୍ରେସଫୁଲ୍ ରହିବା କଥା। କିନ୍ତୁ ତମେ ଯେହେତୁ ଭକ୍ତ ହେଲନି ବୋଲିକି କରିଲନି କିଛି ବି ଆକ୍ଟ, ତମେ ସେଥିପାଇଁ ଫ୍ଲାଟ୍ ଏକ୍ସପ୍ରେସନ୍ କଲ।
Okay ma'am.
ଦେଖିବା।
Yes ma'am.
ବିଦ୍ୟା ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା?
ସାଏସା।
ନମସ୍କାର ମ୍ୟାମ୍।
ନମସ୍କାର। ତୁମ କଷ୍ଟ୍ୟୁମଟା ସୁନ୍ଦର ଦେଖାଯାଉଛି।
Thank you ma'am.
ତମ ମେକଅପ୍ ବି ସୁନ୍ଦର ହେଇଛି। ତମେ ବହୁତ ସୁନ୍ଦର ଦେଖାଯାଉଛ। କିନ୍ତୁ ତମେ ଯେଉଁ ମ୍ୟାଡ଼ାମକୁ କହିଲ ନା କ'ଣ ଏକ୍ସପ୍ରେସନ୍ ଦେବି, ସରସ୍ୱତୀଙ୍କର ସ୍ମାଇଲଟା ଟିକେ ଅଧିକା ହେଇପାରିବନି? ଫିକ୍ସ ହେଇକି ରହିଗଲା ସେତିକିରେ, ବୁଝିପାରୁଛ? ସେଥିପାଇଁ ସେଇଟା ଜିନିଷ ସେଟା ପୁରା ଫ୍ଲାଟ୍ ଦେଖାଗଲା। ତମ ଏକ୍ସପ୍ରେସନଟା କିଛି ଜଣା ହିଁ ପଡ଼ିଲାନି। ତମେ ସେ ଯେମିତି ମ୍ୟାଡ଼ାମ୍ କହିଲେ, ତମେ ଦୁଇଟା କ୍ୟାରେକ୍ଟର ଦେଖେଇ ପାରିଥାନ୍ତ। ମୂଳରୁ ଶେଷ ଖାଲି ବୀଣା ଧରି ନାଚିଦେଲେ କ'ଣ ଭଲ ଦେଖାଯିବ କି? ବୋରିଂ ହେଇଯିବ ନା ଜିନିଷଟା। ତ ଆହୁରି ବହୁତ ତା ଉପରେ କାମ କର, ଆଉ ଟିକେ ଚେଷ୍ଟା କର ବୁଝିବା ପାଇଁ କ'ଣ ଲିରିକ୍ସ ଅଛି, କ'ଣ ୱାର୍ଡ଼ିଂସ୍ ଅଛି, ସେଥିରେ ମୁଁ କ'ଣ ଆଉ ଦେଖେଇ ପାରିବି ଯେଉଁଟାକି ଅଡ଼ିଏନ୍ସକୁ ବହୁତ ସୁନ୍ଦର ଦେଖାଯିବ।
Yes ma'am.
ତା ଉପରେ କାମ କର। All the best.
Thank you ma'am.
Thank you ma'am. Sir, ଆପଣଙ୍କୁ କେମିତି ଲାଗିଲା?
ସାଏସା।
ସାର୍, ନମସ୍କାର।
ନମସ୍କାର। ତମ ନାଁର ମିନିଂ କ'ଣ?
ସାର୍, ସାଏସାର ମିନିଂ ହେଉଛି ଟ୍ରାନ୍ସପାରେଣ୍ଟ।
ସବନମର?
ସବନମର ମିନିଂ ହେଉଛି ମାନେ ଭଗବାନଙ୍କର ଛାଇ।
ତ ଯେଉଁ ଟ୍ରାନ୍ସପରେଣ୍ଟର କଥା ଆସିଲା ନା, ତମ ଫାଇନାଲ କର, ୟେସ୍ ମ୍ୟାମ୍ ନା ସାର୍?
ୟେସ୍ ମ୍ୟାମ୍। ସାର୍।
ଫାଇନାଲ ତ?
ୟେସ୍।
ତମ ନା କଷ୍ଟ୍ୟୁମ୍ରେ ମୋତେ ସବୁ ଯାକ ଟ୍ରାନ୍ସପରେଣ୍ଟ ଭିତରେ ଗୋଟେ ଜାଗାରେ ଅଖାଡ଼ୁଆ ଲାଗିଲା।
ସାର୍, କ'ଣ?
ତମେ ଯେତେବେଳେ କମର ପଟି ନେଲ, ବେଙ୍ଗ ପାଟିଆ ସହିତ ସେ ଗୋଲ୍ଡ କାହିଁକି ଆଡ଼୍ କଲ? ଆଇଦର ତମେ ଗୋଲ୍ଡ ନେଇଥାନ୍ତ, ନହେଲେ ବେଙ୍ଗ ପାଟିଆ ନେଇଥାନ୍ତ।
Yes sir.
ସେଟା ସିଲଭର ଆଉ ଗୋଲ୍ଡର ଯେଉଁ ମିକ୍ସ ହେଇଗଲା, that does not look good.
Okay sir.
ହେଲା?
ୟେସ୍।
ତେଣୁ ସେଇ କ୍ଲାରିଟିଟା ସେଇଠି ରହିଲା ନାହିଁ। ମାନେ ରୂପା ଆଉ ସୁନା ଭିତରର ଯେଉଁ ଏକାଠି ରହିଗଲା, ସେ ଜିନିଷର ସେ ଟ୍ରାନ୍ସପାରେନ୍ସିଟା ମିଳୁନି ଆମମାନଙ୍କୁ।
Yes sir.
ଏହାର କେୟାର ନେବ, ପ୍ରଥମ କଥା।
Yes sir.
ଏଇଟା ଗଲା କଷ୍ଟ୍ୟୁମ୍। ଏବେ ଆସିବା ତମ ନାଚକୁ।
Yes sir.
ତମେ ନାଚ ଆରମ୍ଭରୁ ରହିଲ ବୀଣାର ପୋଜିସନରେ।
Yes sir.
ତମେ ପଚାରିଲ ସସ୍ମିତା ମ୍ୟାମ୍ ଯେ ମୁଁ କ'ଣ ଏକ୍ସପ୍ରେସନ୍ ଦେଇଥାନ୍ତି।
Yes sir.
ଯଦି ଖାଲି ତମ ବୀଣାର, ତମେ ଯେତେବେଳେ ବୀଣା ବଜେଇଲ, ତମେ ଗୋଟେ ନୋଟ୍ ସା ବଜାଉଥିଲ ନା ସାରେଗାମା ପାଦାନି ସବୁ ବଜାଉଥିଲ? ମାନେ ଆଜ୍ ପର୍ ଦି ରିକ୍ୱାରମେଣ୍ଟ ସବୁ ନୋଟ୍ ବଜାଉଥିଲ?
Yes, sir.
ସବୁ ନୋଟ୍ର ଆପନା ମୁଡ୍ ଅଛି, ନାଇଁ କି?
Yes sir.
ଯେମିତି ଗାଇଲା ବେଳେ ମୁଡ୍ ଅଛି, ତୁମେ ମୁହଁ ତଳକୁ କଲେ ମନ୍ଦ୍ର ସପ୍ତକରେ ସା ଲାଗେ, ମୁହଁ ଉପରକୁ କଲେ ତାର ସପ୍ତକ ସା ଲାଗେ।
Yes sir.
ହୁଏ ନା? ତ ସେ ମୁଡ୍ ବି ଯାଇପାରିଥାନ୍ତା।
Yes, sir.
ଯଦି ତୁମେ ଖାଲି ସରସ୍ୱତୀ ବି ହେଲ, ତାହେଲେ ସେ ମୁଡ୍ରେ ବଜେଇ ପାରିଥାନ୍ତ।
Yes sir.
କିନ୍ତୁ ତୁମ ମୁହଁ ବହୁତ ଫ୍ଲାଟ୍ ଥିଲା ଆଉ ଗୀତ ଡିମାଣ୍ଡ କରୁନଥିଲା ଯେ ତମେ କେବଳ ସରସ୍ୱତୀ ହେଇକି ରୁହ ବୋଲି।
Yes sir.
ବୁଝ, ଯେହେତୁ ତମେ ସରସ୍ୱତୀର କମ୍ପ୍ଲିଟ୍ ଆଟାୟାର ନେଇଗଲ, ତମେ ଅଦର କ୍ୟାରେକ୍ଟରକୁ ସୁଇଚ୍ ଓଭର କରିପାରିଲ ନାହିଁ।
Yes sir.
ସେଥିପାଇଁ କଷ୍ଟ୍ୟୁମ୍ରେ ଯତ୍ନବାନ ହେବାର ଥିଲା। ଗୀତ ଭିତରେ ଯେଉଁ ଷ୍ଟୋରି ଥିଲା, ତାକୁ ତମେ ବୋଥ୍ କ୍ୟାରେକ୍ଟର ଦେଖେଇ ପାରିଥାନ୍ତ।
Yes
ତମ କଷ୍ଟ୍ୟୁମ୍ ତମକୁ ବ୍ଲକ୍ କରିଦେଲା ସରସ୍ୱତୀରୁ ଅଲଗା କ୍ୟାରେକ୍ଟରକୁ ସିଫ୍ଟ ହେବା ପାଇଁ।
Yes sir.
ଏଇଟା ହେଲା ଟେକ୍ନିକାଲ ପ୍ରୋବ୍ଲେମ୍ସ। ତେଣୁ ପ୍ରଥମେ ଏବେ ଗୀତ ଯେଉଁଟା ଚୁଜ୍ କରିବ, ତାର ଏସ୍ଥେଟିକ୍ କ'ଣ, ତାର ଡିମାଣ୍ଡ କ'ଣ, ସେ କ'ଣ ଷ୍ଟୋରି କହିବାକୁ ଚାହୁଁଛି ବୁଝିବ, ଆକର୍ଡ଼ିଂଲି କୋରିଓଗ୍ରାଫି ନେବ।
Yes sir.
ତମେ ଅପେକ୍ଷା କର, ଆମେ ଦେଖିବା।
Yes sir, thank you sir.
Sayyeshaa.
Yes,
ଏମିତି ଲାଗିଲା କି ତମେ ଗୋଟେ ଡୁଏଟ୍ ପରଫର୍ମାନ୍ସରୁ ତମେ ସେଟାକୁ ସୋଲୋ ପରଫର୍ମାନ୍ସ କରିଦେଇଛ। ତମେ ଏକଲା ନାଚୁଛ, ତମର ଗୋଟେ ଡୁଏଟ୍ ପାର୍ଟନର ଯେମିତି ଅଛି, ସିଏ ଆସିନି, ସେମିତି ଲାଗିଲା। ହେଲା, ସେଟା ଟିକେ ଧ୍ୟାନ ଦେବ।
Yes ma'am.
ଠିକ୍ ଅଛି ମାମା, ତମେ ଟିକେ ଅପେକ୍ଷା କର।
Yes ma'am.
ଏବେ ତମେ ଆସିପାର।
Thank you ma'am.
ଏ ମଞ୍ଚରେ ପ୍ରତିଯୋଗିତା ଚାଲିଛି ଆଉ ଚାଲିବ, କିନ୍ତୁ ଆମର ପରବର୍ତ୍ତୀ ପ୍ରତିଯୋଗୀ କିଏ ଆସନ୍ତୁ ଜାଣିବା ଆମ ଜଜେସ୍ ମାନଙ୍କ ଠାରୁ।
ଏବେ ଆସୁଛନ୍ତି ଜି ଦେବଦ୍ୱିତି ସାହୁ।
ରସିଆ ଗୀତ ଗୋବିନ୍ଦ ରସିଆ ମୋ ରସିଆ ଗୀତ ଗୋବିନ୍ଦ ରସିଆ ଶ୍ୟାମ ଘନ ପ୍ରେମ ସୁନ୍ଦରମ ରାଧା ଭବ ଭୂମି ଅଧୀରମ ଶ୍ୟାମ ଘନ ପ୍ରେମ ସୁନ୍ଦରମ ରାଧା ଭବ ଭୂମି ଅଧୀରମ। ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନ ଉଠିଆ। ରସିଆ ଗୀତ ଗୋବିନ୍ଦ ରସିଆ ମୋ ରସିଆ ଗୀତ ଗୋବିନ୍ଦ ରସିଆ। ଜୟଦେବ କବି ଲେଖିଥିଲେ ଭାବି ରାଧା କୃଷ୍ଣ ପ୍ରେମ ପାଇଁ। ଓ ଗୀତ ଗୋବିନ୍ଦକୁ ଶୁଣିବା ପାଇଁ କି ଚଷା ଝିଅ ପଛେ ଧାଇଁ ଖଣ୍ଡୁଆ ପାଟକୁ ଚିରିକି ଆସିଲୁ ଏ କଥା କି ମନେ ନାହିଁ। ମୁଁ ଗାଉଛି ଯଦି ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଯଦି ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନ ଉଠିଆ। ରସିଆ ଗୀତ ଗୋବିନ୍ଦ ରସିଆ ମୋ ରସିଆ ଗୀତ ଗୋବିନ୍ଦ ରସିଆ।
ଦେବଦ୍ୱିତି।
ଆଜ୍ଞା ମ୍ୟାମ୍।
ତମ ନାଁର ଅର୍ଥ କ'ଣ?
ଭଗବାନଙ୍କର ଦେବଦାସୀ।
ଭଗବାନଙ୍କର ଦେବଦାସୀ, ସେଇଥିପାଇଁ ତମ ନାଁ ଦେବଦ୍ୱିତି।
ଆଜ୍ଞା।
ତମ ନିଜ ପରଫର୍ମାନ୍ସ ତମ ନିଜକୁ କେମିତି ଲାଗିଲା?
ଜଜେସ୍ ମାନଙ୍କୁ ଯାହା ଲାଗିବ ମୋତେ ସେୟା ଲାଗିବ।
ଜଜେସ୍ ମାନଙ୍କୁ ଯାହା ଲାଗିବ ତମକୁ ସେଇଆ ଲାଗିବ।
ଆଜ୍ଞା।
ତମେ ନିଜେ କନଫିଡେଣ୍ଟ ନୁହଁ ତମେ କେମିତି ପରଫର୍ମ କରିଛ, ଏଇଆ ତ?
ନା।
ଠିକ୍ ଅଛି, ଆମେ ସିଧା ଯିବା ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବା ସେମାନଙ୍କର ମତାମତ କ'ଣ। ବିଦ୍ୟା ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା?
ନମସ୍କାର ମ୍ୟାମ୍।
ନମସ୍କାର ବେଟା। ତମେ ଯେମିତି କନଫ୍ୟୁଜ୍ ଥିଲ କି ତମେ କେମିତି ନାଚୁଛ ଜାଣିପାରିଲନି, ସେମିତି ଆମେ ବି କନଫ୍ୟୁଜ୍ ହେଇଗଲୁ କି ତମେ କ'ଣ ନାଚିଲ ଆମେ ବି ଜାଣିପାରିଲୁନି। ତମେ ନାଚଟା କାହାଠୁ ଶିଖିଛ?
ମ୍ୟାମ୍, ମୁଁ ରାଜୀବ ସାର୍ଙ୍କ ଠାରୁ ଶିଖିଛି।
ସାର୍ଙ୍କଠୁ ଶିଖିଛ?
ଆଜ୍ଞା।
କିନ୍ତୁ ତମେ ବୋଧେ ଭଲସେ ସେଟାକୁ ଆଡପ୍ଟ କରିପାରିନ, କାହିଁକିନା ଲାଗିଲା ଯେମିତି ତମେ ଟିଭି ସାମ୍ନାରେ ଟିଭି ଦେଖିକି ତମେ ଗୋଟେ ଖୁସି ପାଇଁ ନାଚି ଚାଲିଛ, ବୁଝିପାରିଲ? ସେମିତି ହିଁ ଲାଗିଲା। ଗୋଟେ ଏଇ ଷ୍ଟେଜ୍ରେ ଏତେ ଭଲ ଭଲ ଡାନ୍ସର କେତେ କେତେ ବଢ଼ିଆ ବଢ଼ିଆ ଷ୍ଟେପିଙ୍ଗସ୍ ଆଣିକି ପରଫର୍ମ କରୁଛନ୍ତି, ଦେଖୁଛ ତ? ତ ସେଇ ଲେଭେଲର ଦରକାର ପରଫର୍ମାନ୍ସ। ଲାଗିଲା ତମ ମନ ଖୁସି ଅଛି, ତମେ ଗୋଟେ କ'ଣ କରିବାର ଅଛି କରିଦେଉଛ, ହେଲା। ଆଗକୁ ଆହୁରି ବହୁତ ପ୍ରାକ୍ଟିସ୍ କରିବାର ଅଛି, ବହୁତ ସାଧନା ଦରକାର, ବହୁତ ବହୁତ ପ୍ରାକ୍ଟିସ୍ କରିକି ଆସିବ, ହେଲା। All the best.
Okay ma'am.
Sasmita madam, ଆପଣଙ୍କୁ କେମିତି ଲାଗିଲା?
ତମ ନାଁର ମାନେଟା ତମକୁ କିଏ କହିଛନ୍ତି ନା ତମେ ନିଜେ ବାହାର କରିଦେଇଛ?
ମାମା କହିଥିଲେ।
ମାମା ତମେ ଜିଦି କରୁଥିଲ ବୋଲି ତମକୁ ବୁଝେଇ ଦେଇଛନ୍ତି। କେତେ ଦିନରେ ଶିଖିଛ ଏ ନାଚ?
3-4 ଦିନରେ।
ଦିନେକରେ ଶିଖିକି ନାଚିଲା ଭଳିଆ ନାଚିଲ। କ'ଣ କୁଆଡ଼େ ଦୌଡ଼ୁଥିଲ, ପୁଣି ମଝିରେ ସେଣ୍ଟରକୁ ପଳେଇ ଆସୁଥିଲ, ପୁଣି ଏପଟେ ଦୌଡ଼ୁଥିଲ, ପୁଣି ପଳେଇ ଆସୁଥିଲ। ଯେଉଁ ଗୀତ ଗୋବିନ୍ଦ ତମେ ଲେଖିଲ ତ, ଏଇଟା ଲେଖୁଥିଲ?
ଆଜ୍ଞା।
ଏମିତି କ'ଣ ନାକରେ ମାରିକିନା ହାତ ଲେଖିଲ?
ପେନ୍ଟା ମୁଣ୍ଡରେ ଛୁଆଇକି ଲେଖା ହୁଏ ତ? ଏଇଟା ତାକୁ ଗୋଟେ ଏମିତି ନାକରେ କି କ'ଣ ଏଇଟା ଲେଖୁଥିଲ ତ?
ଆଜ୍ଞା।
ଗୀତ ଗୋବିନ୍ଦଟା?
ଆଜ୍ଞା।
ଆଉ ଯେତେବେଳେ ଉଠିଆ ରତ୍ନ ସିଂହାସନରୁ ଉଠିଆ ଯେତେବେଳେ ନାଚିଲ, ତଳେ ବସିଲ, ଉଠିଲ, ବୁଲିଲ, କ'ଣ ବୁଝିପାରୁଛ ମାନେ ଗୀତର?
ଆଜ୍ଞା ମ୍ୟାମ୍।
ଭଲ କି ଆଉ ଟିକେ ପ୍ରାକ୍ଟିସ୍ କର, ହେଲା?
ସାର୍, ଆପଣଙ୍କୁ କେମିତି ଲାଗିଲା?
କୋଉ କ୍ଲାସରେ ପଢୁଛ ମା?
କ୍ଲାସ୍ 3।
ମୋତେ ଏକଦମ ସେଇଆ ଲାଗିଲା ଯେ ସ୍କୁଲର ରିସେସ୍ ବେଲ୍ ଯେଉଁ ବାଜେନି, ଟିଙ୍ଗ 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 ଗୋଟେ ବାଜେ, ତାପରେ ଯେଉଁ ଖେଳଟା ହୁଏ ସ୍କୁଲ ଫିଲ୍ଡରେ ସେଭଳିଆ। ଆଉ ଏଇ କ'ଣ ଗୋଟେ ଖେଳନ୍ତି ତମ ଝିଅମାନେ, ସେ ଯେଉଁଟା କ'ଣ ଖପରା ପକେଇକି ଗୋଟେ ଗୋଡ଼ରେ ଡେଇଁ ଡେଇଁକି?
କିତ୍ କିତ୍।
ହଁ, ଏଇଟା କିତକିତର ଆଉ ଗୋଟେ ଫାଇନେଷ୍ଟ ଭର୍ସନ ମୋତେ ଲାଗିଲା। ନାଚ ମୋଟେ ଖେଳ ନୁହେଁ, ହେଲା ମାମା? ତମକୁ ନାଚ ବହୁତ ବୁଝିବାର ଅଛି, ଷ୍ଟେପିଙ୍ଗସ୍ ବୁଝିବାର ଅଛି, ଟେକ୍ନିକ୍ ବୁଝିବାର ଅଛି, ହେଲା? ତମେ ଆହୁରି ବହୁତ ପ୍ରାକ୍ଟିସ୍ କର, ତାପରେ ଆମେ ଆଗକୁ ଯିବା।
ଠିକ୍ ଅଛି ମାମା, ତମେ ତାହେଲେ ଅପେକ୍ଷା କର, ତମେ ଏବେ ଆସିପାର। ଏ ମଞ୍ଚ ସବୁବେଳେ ଅପେକ୍ଷା କରିଥିଲା ଆଉ କରିଛି ମଧ୍ୟ। ଯେଉଁ ପ୍ରତିଯୋଗୀମାନେ ବହୁତ ପରିଶ୍ରମ କରି ଏ ମଞ୍ଚକୁ ଆସିଛନ୍ତି, ଏ ମଞ୍ଚ ତାଙ୍କ ପାଇଁ ଭଲ ପାଇବା ଦେଇଛି। ତାହେଲେ ଆସନ୍ତୁ ଜାଣିବା ଆମର ପରବର୍ତ୍ତୀ ପ୍ରତିଯୋଗୀ କିଏ ଆମ ଜଜେସ୍ ମାନଙ୍କ ଠାରୁ।
ଏବେ ଆସିବେ ପ୍ରତ୍ୟୁଷା ସ୍ୱୟଂ।
ଆଜ୍ଞା ମ୍ୟାମ୍, ପ୍ରଣାମ।
ପ୍ରଣାମ ବେଟା। ତମେ କେତେ ସୁନ୍ଦର ଦେଖାଯାଉଛ, ତମେ ଜାଣିଛ? ତମେ ପୁଅ ନା ଝିଅ?
ମୁଁ ଝିଅ।
ଝିଅ। ତମକୁ ଦେଖିଲେ ମୋତେ ସତରେ ଲାଗୁଛି ଯେ ଜଣେ ଭଗବାନଙ୍କର ଭକ୍ତ, ମାନେ ପୁଅ ବାଲା ଭକ୍ତ, ପୁରା ତାଙ୍କ ଭଳିଆ ଲାଗୁଛି।
Thank you ma'am.
ଏବେ ଯିବା ଆମେ ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବା ଯେ ତାଙ୍କର ମତାମତ କ'ଣ। ସାର୍, ଆପଣଙ୍କୁ କେମିତି ଲାଗିଲା?
ପ୍ରତ୍ୟୁଷା ସ୍ୱୟଂ ସ୍ମିତା ନା?
ଆଜ୍ଞା।
ତମେ ନିଜେ ନିଜେ ହସିପାର, ସେଇଆ ତ?
ଆଜ୍ଞା ସାର୍।
ତମେ ନିଜେ ନିଜେ ହସିପାର, ସ୍ୱୟଂ ସ୍ମିତା, ମାନେ ଯାହାର ନିଜେ ନିଜେ ସ୍ମିତ ହାସ୍ୟ ଆସେ।
ଆଜ୍ଞା।
ତମ ନାଚରେ ସେଇଟା ସମ୍ପୂର୍ଣ୍ଣ ପ୍ରତିଫଳିତ ହେଉଥିଲା। ତମେ ଏତେ ଗୁଡ଼ିଏ ପ୍ରପର୍ଟିକୁ ଏତେ ବଢ଼ିଆ ସେ ୟୁଜ୍ କଲ, ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା ସାର୍।
ତମ ଏକ୍ସପ୍ରେସନ୍ ବି ବହୁତ ଭଲ ଲାଗିଲା, ତମ ପ୍ରପର୍ଟି ୟୁଜ୍ ମୋତେ ଭଲ ଲାଗିଲା, ତମ ଷ୍ଟେପ୍ସ ଭଲ ଲାଗିଲା, ମୋତେ ତମ ନାଚ ଓଭରାଲି ବହୁତ ଭଲ ଲାଗିଲା। ମୋତେ ଖାଲି ଦୁଇଟା କଥା ତମକୁ ସଜେଷ୍ଟ କରିବାର ଅଛି। ତମେ ଯେତେବେଳେ ପ୍ରଥମେ ତୋର ଅବଢ଼ା ଅନ୍ନ ମୋତେ ବଢ଼ିଆ ଆରମ୍ଭରୁ ପାଖାପାଖି 5-6 ଥର ଅଛି, ତମେ ସେ 5-6 ଥରରୁ ଗୋଟେ ଥର ବି ଖାଇବାଟା ଦେଖେଇଲ ନାହିଁ। ତମେ ତାର ନେକ୍ସଟ ଅନ୍ତରା ପରେ ଯେତେବେଳେ ଆସିଲା ଖାଇବା ଦେଖେଇଲ, ସେଟା ବି ଦି ହାତରେ ଖାଇବା ଦେଖେଇଲ। ମୋଷ୍ଟଲି ସେଟା ଗୋଟେ ହାତରେ ଖିଆଯାଏ, ତ ଗୋଟେ ହାତରେ ଖାଇବା ଦେଖେଇଥିଲେ ସେଟା ଆଉ ଟିକେ କ୍ଲିଅର ହେଇଯାଇଥାନ୍ତା।
ଆଜ୍ଞା ସାର୍।
ତମେ ଅଦର ଅଦର ଷ୍ଟେପ୍ ଦେଖେଇ ଚାଲିଥିଲ, ମାନେ ତମେ ଦି ହାତ ଏମିତି ଦେଖାଉଥିଲ ଯେ ତଳେ ଥୁଆ ହେଇଛି।
ଆଜ୍ଞା ସାର୍।
ତ ଜଣେ ତମକୁ ସାମ୍ନାରୁ ଦେଖୁଛି, ଭାବିପାରୁଛ ନା? ଯେତେବେଳେ କ୍ୟାମେରା ସାମ୍ନାକୁ ପର୍ଟିକୁଲାର ରେକର୍ଡ଼ ପାଇଁ ଆସୁଛ, ଭାବ କେତେବେଳେ ତମ ମିଡ୍ ସଟ୍ ଥିବ, କେତେବେଳେ ତମ ଫୁଲ୍ ସଟ୍ ଥିବ। ତ ତମେ ଯେତେବେଳେ 5-7 ଥର ଅଛି, ଥରେ ଖାଇବା ଦେଖେଇ ଦେଇଥିଲେ ଅବଢ଼ା ଅନ୍ନଟା ଆଉ ଟିକେ କ୍ଲିଅର ହେଇଯାଇଥାନ୍ତା।
ଆଜ୍ଞା ସାର୍।
ଆଉ ଗୋଟେ କଥା ହେଲା, ଦୁଇଟା ଯାକରେ ଦୁଇଟା କଥା ବାଜୁଥିଲା, ଖୋଳ ବି ବାଜୁଥିଲା, ଘଣ୍ଟ ବି ବାଜୁଥିଲା, କିନ୍ତୁ ତମ କଥା ବେଳେ ଘଣ୍ଟଟାର କ୍ଲାରିଟି ନଥିଲା। ମ୍ୟୁଜିକ୍ ଯେତେବେଳେ ଖୋଳର ମ୍ୟୁଜିକ୍ ଥିଲା, ସେତେବେଳେ ଘଣ୍ଟଟା କ୍ଲାରିଟି ଥିଲା। ତ ତମ ଯଦି ୟୁଜ୍ ଅଫ୍ ପ୍ରପର୍ଟି ରିଭର୍ସ କରିଦେଇଥାନ୍ତ, ପ୍ରଥମେ ଖୋଳ ତାପରେ ଘଣ୍ଟ କରିଥାନ୍ତ, ସେଟା ଆଉ ଟିକେ ପ୍ରୋମିନେଣ୍ଟ ହେଇଥାନ୍ତା।
ଆଜ୍ଞା ସାର୍।
ରାଇଟ୍?
ଆଜ୍ଞା।
ତ ଏଇ ଛୋଟିଆ ଛୋଟିଆ କଥାକୁ ଧ୍ୟାନ ଦେବ। You are a finest dancer, so keep it on.
ଧନ୍ୟବାଦ sir.
Thank you sir. Vidya madam, ଆପଣଙ୍କୁ କେମିତି ଲାଗିଲା?
ଯାହା ଯାହା ସାର୍ କହିଲେ ସେଥିପ୍ରତି ଧ୍ୟାନ ଦେବ। ଆଉ ସାର୍ କହିଲେ କି ଷ୍ଟାର୍ଟିଂରୁ କାହିଁ ଅବଢ଼ା ଖାଇଲନି?
ଆଜ୍ଞା ମ୍ୟାମ୍।
ମିଲନ ଭାଇ, ସେ ଷ୍ଟାର୍ଟିଂରୁ ଖାଇଥିଲେ ନାଚି ପାରିନଥାନ୍ତା ନା, ସେଥିପାଇଁ ସେ ଟିକେ ପରେ ଖାଇଲା।
ମୁଁ ତ ଭାବୁଥିଲି ସେ ମୋତେ ଖାଇବା ଦେଖେଇ ଦେଇଥାନ୍ତା, ମୁଁ ଏଇଠୁ ସେଇଠିକି ପଳେଇ ଯାଇଥାନ୍ତି। ସିଏ କାହିଁ ଖାଇଥାନ୍ତା, ମୁଁ ଖାଇ ଦେଇଥାନ୍ତି, ମୁଁ ଖାଲି ବସିଛି।
ସୁନ୍ଦର ଦେଖାଯାଉଛ, ନିଟ୍ ଦେଖାଯାଉଛି, ଆଉ ସବୁତକ ପ୍ରପ୍ର ଏତେ ବ୍ୟୁଟିଫୁଲ୍ ୟୁଟିଲାଇଜେସନ୍ କଲ, ସେଇଟା ବହୁତ ସୁନ୍ଦର ଲାଗିଲା।
ଆଜ୍ଞା ମ୍ୟାମ୍।
ଆଉ ଷ୍ଟାର୍ଟିଂରୁ ତ ମୁଁ ଭାବିଲି କି ଏତେ ଗୁଡ଼ିଏ ପ୍ରପ୍ସ ରଖି ତମେ ନାଚିବ କେଉଁଠି, ଏତେ ଗୁଡ଼ିଏ ପ୍ରପ୍ସ ଯଦି ଥୁଆ ହେବ, କିନ୍ତୁ ସବୁର ପ୍ରପର୍ ୟୁଟିଲାଇଜେସନ୍ କଲ, ବହୁତ ସୁନ୍ଦର ଲାଗିଲା ମୋତେ। All the best.
ଧନ୍ୟବାଦ ma'am.
Thank you ma'am. Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
ନୋ ଡାଉଟ୍ ପ୍ରତ୍ୟୁଷା ଜଣେ ବହୁତ ଭଲ ଡାନ୍ସର, କିନ୍ତୁ ଏ ଗୀତଟା ତମେ ଯିଏ କୋରିଓଗ୍ରାଫି କରିଛନ୍ତି ସିଏ ବି ଗୋଟେ ବ୍ରିଲିଏଣ୍ଟ କୋରିଓଗ୍ରାଫର, because ପ୍ରପର୍ଟିର ଏତେ ଗୁଡ଼ା ପ୍ରପର୍ଟି ଆଣିବା ବାହାଦୁରୀ କଥା ନୁହଁ, ତାକୁ ପ୍ରପରଲି ୟୁଜ୍ କରିବା ବଡ଼ କଥା। That two ସେଇ ଜାଗାରୁ ଉଠେଇକି ନେଇକି ନାଚିବା, ପୁଣି ଆଣିକି ଠିକ୍ ଜାଗାରେ ପ୍ଲେସ୍ କରିବା, ଠିକ୍ ସମୟରେ ଠିକ୍ ଜାଗା ଜିନିଷଟା ଉଠେଇକି ନାଚିବା, ସେଇଟା ବହୁତ ଇମ୍ପର୍ଟାଣ୍ଟ। ଆଉ ପ୍ରତ୍ୟୁଷା ସେଇ ଜିନିଷଟାକୁ ବହୁତ କ୍ଲିଅରଲି ନିଟଲି ନିଭେଇଛନ୍ତି। ଗୋଟେ ବଢ଼ିଆ ଗୀତଟେ ଚୁଜ୍ କରିଛ, ମାନେ ଗୋଟେ ଡିଫରେଣ୍ଟ ଫ୍ଲେଭର, ଗୋଟେ ଡିଫରେଣ୍ଟ ଫିଲ୍ ଦେଲା ଆମକୁ।
ଆଜ୍ଞା ମ୍ୟାମ୍।
ବହୁତ ଭଲ, ତୁମେ ଆମ ସହିତ ଆଗକୁ ଯାଉଛ।
ଧନ୍ୟବାଦ ମ୍ୟାମ୍।
କଂଗ୍ରାଚୁଲେସନ୍ ମାମା, ତମେ ଆମ ସହିତ ଆଗ ରାଉଣ୍ଡକୁ ଯାଉଛ। ଏବେ ତମେ ଆସିପାର।
Thank you.
Welcome ବେଟା। ଏତେ ସୁନ୍ଦର ପରଫର୍ମ ପରେ ଏ ମଞ୍ଚ ଅପେକ୍ଷା କରିଛି ତାର ପରବର୍ତ୍ତୀ ପ୍ରତିଯୋଗୀକୁ। ତାହେଲେ ଆସନ୍ତୁ ଆମେ ଆମ ଜଜେସ୍ ମାନଙ୍କ ପାଖକୁ ଯିବା ଆଉ ଜାଣିବା ଆମର ପରବର୍ତ୍ତୀ ପ୍ରତିଯୋଗୀ କିଏ।
ଏବେ ମଞ୍ଚକୁ ଆସିବେ ପ୍ରିନ୍ସି ଆୟୁଷୀ।
ଗଙ୍ଗା ତରଙ୍ଗ କମନୀୟ ଜଟା କଲା।
ଘନ ଧା ଧା ତି ଗୀତ ଗିଟ ତଗ୍ଗ ଦିଘନ।
ଜଟା କଟା ଅସମ୍ଭ୍ରମ ଭ୍ରମಂ ନୀଲି ପନି ଝନି ବିଲୋଳ ବିଚି ବଲ୍ହାରୀ ବିରାଜମାନ ମୂର୍ଧନି ଧଗତ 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 ଜ୍ୱଳ ଲଲାଟ ପାଟ ପାବକେ କିଶୋର ଚନ୍ଦ୍ରଶେଖର ରତି ପ୍ରତିକ୍ଷଣ ମମ ଜୟ ତତ୍ତ୍ୱ ବିଭ୍ରମୁଜ ଗମ ସୋଇ ନିର୍ଗମ କ୍ରମ ସୁରତ କରଳ ଭାଲ ଅବ୍ୟବାଟ ଜଲ ଦିମି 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 ଧ୍ୱନ ମୃଦଙ୍ଗ ତୁଙ୍ଗ ମଙ୍ଗଳ ଧ୍ୱନି କ୍ରମ ପ୍ରବର୍ତ୍ତିତ ପ୍ରଚଣ୍ଡ ତାଣ୍ଡବ ଶିବ ନମାମି ପାର୍ବତୀ ପତି ନମାମି ଜାହ୍ନବୀ ପତି ନମାମି ଚନ୍ଦ୍ରଶେଖର ନମାମି ରକ୍ତଲୋଚନ ନମାମି ଭକ୍ତବତ୍ସଳ ନମାମି ଦୁଃଖମୋଚନ ତଦୀୟ ପାଦ ପଙ୍କଜ ସ୍ମରାମି ମହେଶ୍ୱର।
ହରି ଗିଡ଼ା ଗିଡ଼ି ତକ ନାରୀ ଗିଡ଼ା ଗିଡ଼ି ତକ ନାଦ ଉଦ ବୀର ଦିଗ ଦିଗମ୍ବର ଶଙ୍କର ରୂପ ଭୟା ଦିଗି ଦିଗି କେଶ ତାଣ୍ଡବ ତ୍ରିଶୂଳଧର ତା ଝେକୁ ତି ଝେକୁ।
ପ୍ରିନ୍ସି।
Yes ma'am.
କେମିତି ଦେଖାଯାଉଛ ଜାଣିଛ? ପୁରା ଯେମିତି ଗୋଟେ ମନ୍ଦିର ବାହାରେ, ଦେଉଳ ବାହାରେ ଯେମିତି ଦେବଦାସୀ ମାନେ ଥାଆନ୍ତି ନା, ପୁରା ସେମିତି ଦେଖାଯାଉଛ।
Okay ma'am.
Welcome. ଜଜେସ୍ ମାନଙ୍କୁ ପଚାରିବା କେମିତି ଲାଗିଲା। ତମକୁ କେମିତି ଲାଗିଲା ଆଗ କୁହ।
ବହୁତ ଭଲ ଲାଗିଲା।
ଭଲ ଲାଗିଲା। ଆଚ୍ଛା, କୋଉ ଜଜ୍କୁ ପଚାରିବା? ତମେ ଯାହାକୁ କହିବ ମୁଁ ତାଙ୍କୁ ପଚାରିବି।
ମ୍ୟାମ୍।
ମ୍ୟାମ୍କୁ? କୋଉ ମ୍ୟାମ୍କୁ?
ସସ୍ମିତା ମ୍ୟାମ୍କୁ।
ସସ୍ମିତା ମ୍ୟାମ୍କୁ। ସସ୍ମିତା ମ୍ୟାମ୍ କେମିତି କୁହନ୍ତି କହିଲ ଟିକେ? ଆମେ ଯେତେବେଳେ ପ୍ରଶ୍ନ ପଚାରୁ ଯେ ଆପଣଙ୍କ ମତାମତ ଜଣାନ୍ତୁ, ସେ କେମିତି କୁହନ୍ତି କହିଲ? ଜାଣିନ? ସେ ସବୁବେଳେ ଗୋଟେ ପୋଜ୍ରେ ବସିଥାନ୍ତି, କେମିତି ଜାଣିଛ? ଆଚ୍ଛା, ତମେ ଯୋଉଟା କଲ ଭଲସେ ଶିଖିକି ଆସିଥିଲ? ଏମିତି ଯାଇକି ଏମିତି ଯାଇଥାନ୍ତା, ତମେ ଏମିତି
କୁଇନ୍, କୁଇନ୍, ନିଜ ଜିନିଷରେ କନସେନ୍ଟ୍ରେଟ୍ କର, ଆକୁ ତାକୁ ଅନାଉନି, କନସେନ୍ଟ୍ରେସନ୍ ବ୍ରେକ୍ ହେଇଯିବ।
ସେଇଟା ଆପଣଙ୍କର କ୍ୱାଲିଟି ମ୍ୟାମ୍, ସେଇଟା ଆପଣଙ୍କର କ୍ୱାଲିଟି ଆଉ I catchy quality.
ଯାହା ବି ହଉ, ନିଜ କାମରେ ଟିକେ ବେଶୀ କନସେନ୍ଟ୍ରେଟ୍ କର।
Thank you, thank you. ତାର ଇଚ୍ଛା ଆପଣଙ୍କଠୁ ମତାମତ ନେବା ପାଇଁ, ଆପଣଙ୍କୁ କେମିତି ଲାଗିଲା?
ମୋତେ ପ୍ରିନ୍ସିଙ୍କ ବିଷୟରେ, ନାଚ ବିଷୟରେ ମୁଁ କିଛି କହିବିନି। ମୋତେ ପ୍ରିନ୍ସିଙ୍କ ସହିତ ଟିକେ କଥା ହେବାର ଅଛି, ବାସ୍। କଥା ହବ ତ ମୋ ସହିତ?
Yes ma'am.
ତମ ବିଷୟରେ ମୋତେ ଦୁଇଟା ଲାଇନ୍ କୁହ।
ମୁଁ ବଡ଼ ହେଲେ ଗୋଟେ ଡ୍ୟାନ୍ସର ହେବି ଏବଂ ମୋ ବାବା ମାମା ଆଉ ମୋ ଗୁରୁଙ୍କର ସମ୍ମାନ ରଖିବି।
କ'ଣ କଥାଟେ କହିଲ, ଗୋଟେ ପଦ କଥା କହିଲ, ପୁରା ଆସିକି ଏଇଠି ଲାଗିଗଲା। ବାପା ମା ଗୁରୁ ସମସ୍ତଙ୍କ କଥା ତମେ ଚିନ୍ତା କରୁଛ। ଆଜିକା ଜେନେରେସନ୍, ଆଜିକା ଡେଟ୍ରେ ତାଠୁ ବଡ଼ କଥା ଆଉ କିଛି ନାହିଁ। ଡାନ୍ସ ବହୁତ ବଢ଼ିଆ କଲ। ସ୍ପେଶାଲି ସବୁଠୁ ବଢ଼ିଆ ଲାଗିଲା ତମ ଏକ୍ସପ୍ରେସନ୍, ଏତେ କ୍ଲିନ୍ ନିଟ୍ ଥିଲା ଯେ ମୁଁ ପୁରା ମାନେ ଗୋଟେ ଲୟରେ ତମକୁ ଚାହିଁଥିଲି। ତମଠୁ ବହୁତ କଥା ଆମ ସମସ୍ତଙ୍କର ଶିଖିବାର ଅଛି। All the best.
Thank you ma'am.
Thank you ମାମା। ମୁଁ ଯେମିତି କହିଲି ମ୍ୟାଡ଼ାମ୍ ସେମିତି କହିଲେ ନା?
Yes.
ବାସ୍। ଏବେ ଯିବା ଆମ ବିଦ୍ୟା ମ୍ୟାଡ଼ାମଙ୍କ ପାଖକୁ ଆଉ ଜାଣିବା ତାଙ୍କୁ କେମିତି ଲାଗିଲା।
ହଉ, ତମେ ପୁଣି ମୋ ଆକ୍ଟିଂଟା କରିବନି ତ?
ନା।
ସେତେବେଳେ ମୋ ଆକ୍ଟିଂଟା କଲ, ଏବେ ସସ୍ମିତା ମ୍ୟାଡାମଙ୍କ ଆକ୍ଟିଂ, ତାପରେ ବୋଧେ ମିଲନ ଭାଇ ତମ ପାଳି ହେଇପାରେ।
ମୁଁ ମାନେ ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଏତେ ଜୋରେ ଫଲୋ କରୁଛି, ମୁଁ ଫିଲ୍ କରୁଛି ଯେ ଆପଣମାନେ ମୋ ଭିତରେ ଅଛନ୍ତି।
ଆଉ ବେଶୀ ଫିଲ୍ କରନି, ନିଜ କାମ କର।
Thank you, thank you.
ତମକୁ ଧରିକି ଗେହ୍ଲା କରିଦେବାକୁ ଇଚ୍ଛା ହଉଛି। ତମକୁ କ'ଣ ଖାଇବାକୁ ଭଲ ଲାଗେ?
ଗୁଲାବଜାମୁନ।
ଗୁଲାବଜାମୁନ। ତମେ ପୁରା ସେଇ ଗୁଲାବଜାମୁନ ଭଳିଆ ଦେଖାଯାଉଛ ମତେ। ତମେ ଏତେ ଛୋଟ ଏଜ୍ରେ ଏଇ ନାଚଟାକୁ ଏତେ ଷ୍ଟ୍ରଙ୍ଗଲି କଲ, ପାଦ ପୁରା ନିଟ୍, ତମ ପୋଶ୍ଚର ନିଟ୍, ସବୁ ଜିନିଷ ଏତେ ବ୍ୟୁଟିଫୁଲି ଦେଖେଇଲ, ମୋତେ ବହୁତ ସୁନ୍ଦର ଲାଗିଲା।
Thank you ma'am.
ବଢ଼ିଆ ଶିଖିଛ। ଆଉ ଯେଉଁ ପଦଟେ କଥା କହିଦେଲ, ଯେମିତି ସସ୍ମିତା ମ୍ୟାଡ଼ାମ୍ କହିଲେ ଏଇଠି ପୁରା ଛୁଇଁଗଲା, ଆମ ସମସ୍ତଙ୍କ ମନକୁ ତମ ନାଚ ଯେମିତି ଛୁଇଁଲା, ତମ କଥା ବି ସେମିତି ଛୁଇଁଗଲା।
Thank you ma'am.
ଆମର ଏକ୍ସପେକ୍ଟେସନ୍ ନେକ୍ସଟକୁ ଆହୁରି ବଢ଼ିଗଲା। ଠିକ୍ ଅଛି, all the best.
Thank you madam. Sir, ଆପଣଙ୍କୁ କେମିତି ଲାଗିଲା?
ସତ କହିଲେ ପ୍ରିନ୍ସି ଠାରୁ ତାର ଏକ୍ସପ୍ରେସନ୍ ଯେଉଁ ସୁଇଚ୍ ଓଭର ନା, ଆମ ସମସ୍ତଙ୍କୁ ଶିଖିବାର ଅଛି। ମାନେ ଏଇଟା ତାକୁ ଭଗବାନ ଜଗନ୍ନାଥ ଦେଇକି ଛାଡ଼ିଛନ୍ତି। ସେ ଯେଉଁ ଯେଉଁ ଭାବରୁ ଯେଉଁ ଯେଉଁ ଭାବକୁ ସୁଇଚ୍ କରୁଥିଲା, ମୁଭ୍ କରୁଥିଲା, ସେ ଟ୍ରାନଜିଟ୍ ପାର୍ଟ ଏତେ ସୁନ୍ଦର ଥିଲା। That was so finest. ମାମା, ବହୁତ ଭଲ କଲ।
ଆଉ ତମେ ଏମିତି ତ ଟେଡି ବିୟର ଭଳିଆ ଦେଖାଯାଉଛ, ପୁରା ଗୋଲ ମୋଲ ପୁରା ଦେଖାଯାଉଛ। ଇସ୍, କି ହସ! ଭଗବାନ ତମକୁ ଗୋଟେ ହାଫ୍ ଲିପ୍ସ ଦେଇଛନ୍ତି, ସେ ହସଟା ବଢ଼ିଆ ଦେଖାଯାଉଛି।
Thank you sir.
Thank you sir. ତମେ ବଢ଼ିଆ ନାଚିଲ, ରିଦମ୍ ସେନ୍ସ ବଢ଼ିଆ, ଏକ୍ସପ୍ରେସନ୍ ବଢ଼ିଆ, କିନ୍ତୁ ଆହୁରି ଭଲ ପ୍ରାକ୍ଟିସ୍ କର। ରାଇଟ୍ ବେଟା? ଠିକ୍ ଅଛି।
କଂଗ୍ରାଚୁଲେସନ୍ ମାମା, ତମେ ଆମ ସହିତ ଆଗ ରାଉଣ୍ଡରେ ଦେଖାହବ।
Thank you ma'am.
Welcome ବେଟା, ଏବେ ତମେ ଆସିପାର। ଥଟ୍ଟା ମଜା ହସି ତ ଚାଲିଥିବ, କିନ୍ତୁ ଏ ମଞ୍ଚ ଅପେକ୍ଷା କରିଛି ତାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ତାହେଲେ ଆସନ୍ତୁ ଜାଣିବା ଆମର ପରବର୍ତ୍ତୀ ପ୍ରତିଯୋଗୀ କିଏ ଆମ ଜଜେସ୍ ମାନଙ୍କଠୁ।
ଏବେ ଆସିବେ ପ୍ରତୀକ୍ଷା ମହାପାତ୍ର।
ପ୍ରତୀକ୍ଷା।
ଆଜ୍ଞା।
ତମ ଡ୍ୟାନ୍ସ ଦେଖିବା ପାଇଁ ମୁଁ କେତେ କରିଥିଲି ଅପେକ୍ଷା, ସତ।
Thank you ma'am.
ଆଚ୍ଛା ସସ୍ମିତା ମ୍ୟାଡ଼ାମ, ତାଙ୍କ ଶାଢ଼ୀଟା ଭଲ ଲାଗୁନି?
ଭଲ ଲାଗୁଛି ଯେ, ମୁଁ ଯଦି ହଁ କହିବି ତାହେଲେ ତ ମୁଁ ନେବି।
ନାଇଁ, ନବା କଥା ଏଠି ପଡ଼ିନି, ମୁଁ ଖାଲି
ନାଇଁ, ତମେ ସେଇ ଇଣ୍ଟେନସନରେ ତ ପଚାରିଛ।
ନାଇଁ, ମୁଁ ଆକ୍ଚୁଆଲି ପଚାରିଥିଲି ଆପଣଙ୍କୁ ଭଲ ଲାଗୁଛି କି ନାଇଁ। ମୁଁ ତ ଆଉ କହିପାରୁନି ନା ଏଠି ଭଲ ଲାଗୁଛି ବୋଲି।
ମୁଁ ଯଦି କହିବି ମତେ ଭଲ ଲାଗୁଛି, ତାହେଲେ ତ ମତେ ନେବାକୁ ପଡ଼ିବ ନା।
ସେ ତ୍ୟାଗ ମୁଁ କରିପାରିବି, କେହି ନ ଜଣେ ନବା ଦରକାର। ଠିକ ଅଛି ମାମା, ତମେ କେମିତି ନାଚିଲ, ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା?
ଆଜ୍ଞା।
ଆମ ଜଜେସ୍ ମାନଙ୍କୁ ବହୁତ ଭଲ ଲାଗିଛି ନା ଟିକେ ଟିକେ ଭଲ ଲାଗିଛି?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଛି। ତମେ କେମିତି ଜାଣିଲ? କେମିତି ଜାଣିଲ? ତମେ ଫେସ୍ ରିଡିଂ କରିପାର କି? ହେଁ, ତାହେଲେ ଆମ ଜଜେସ୍ ମାନଙ୍କ ମୁହଁ ଦେଖିକି କହିଲ କ'ଣ ଭାବୁଛନ୍ତି ସେମାନେ?
କହିପାରିବି।
କହିପାରିବେନି? ଆଉ ତାହେଲେ କ'ଣ ତମେ ଫେସ୍ ରିଡିଂ?
କୁଇନ୍, ସେ କାହିଁ କହିପାରିବେନି କହିଲେ ଜାଣିଛ ତ?
ନା।
ମୁଁ ହସୁଥିଲି, ସେ ଯେମିତି ଫେସ୍ ରିଡିଂର କଥା ଆସିଲା ମୁଁ ଟିକେ ରାଗିକି ଅନେଇଦେଲି, ସେଥିପାଇଁ ସେ କହିଲେ ମୁଁ ଆଉ କହିପାରିବିନି।
ସେ ଟିକେ ଡରିଗଲେ। ଆଉ ତାହେଲେ ସିଧା ଜାଣିବା ଆମ ଜଜେସ୍ ମାନଙ୍କଠୁ ଯେ ତାଙ୍କ ଫେସ୍ରେ କ'ଣ ଅଛି ଆଉ ସେ ତାକୁ କେମିତି କହୁଛନ୍ତି।
ଆଜ୍ଞା।
ହଁ, ଠିକ ଅଛି। ପ୍ରଥମେ ଯିବା ସସ୍ମିତା ଅପାଙ୍କ ପାଖରୁ। ସସ୍ମିତା ଅପା, ଆପଣଙ୍କୁ କେମିତି ଲାଗିଲା?
ପ୍ରତୀକ୍ଷା।
ଆଜ୍ଞା।
ସତରେ କହିବି?
ଆଜ୍ଞା।
ତମେ ଆଗ ସ୍ଥିର ହେଇକି ଠିଆ ହୁଅ, ତାପରେ ମୁଁ ବି ସ୍ଥିର ହେବି।
ଆଜ୍ଞା।
ଭଲ ନାଚିଲ ମାମା, କିଏ ଶିଖେଇଛନ୍ତି ତମକୁ ଏ ଡାନ୍ସ?
ଶ୍ରୀ ଗୁରୁଦାସ ସାର୍।
ଆଚ୍ଛା, ତମେ କେତେ ଦିନ ହେଲାଣି ପ୍ରାକ୍ଟିସ୍ କରୁଛ ଏଇଟା?
5 ଦିନ।
ବଢ଼ିଆ, ମନ ଖୁସି କରିକି ପୁରା ଫିଲ୍ ନେଇକି ଗୀତର ପୁରା ମାଆଙ୍କୁ ଡାକିଲ। ତମେ ଯଦି ଏତେ ଖୁସିରେ ମାଆଙ୍କୁ ଡାକିବ, ମା ତ ନିଶ୍ଚୟ ପଳେଇ ଆସିବେ।
Thank you ma'am.
ସ୍ୱାଗତ ଏମିତି ହେବା ଦରକାର, ମନ ଖୁସିରେ ସ୍ୱାଗତ କରିବା ଆମେ ମାଆଙ୍କୁ।
Thank you ma'am.
ବଢ଼ିଆ ନାଚିଲ, ଅଲ୍ the best.
Sir, ଆପଣଙ୍କୁ କେମିତି ଲାଗିଲା?
ତମେ ବଢ଼ିଆ ନାଚିଲ।
Thank you sir.
ତମ ଏନର୍ଜି ଲେବୁଲ ବି ବଢ଼ିଆ ଥିଲା, ତମ ମୁହଁର ଏକ୍ସପ୍ରେସନ୍ ବି ବଢ଼ିଆ ଥିଲା। ମାନେ ଲାଗୁଥିଲା ସତେ ଯେମିତି ପୁରା ଦିଲସେ ମାଆଙ୍କୁ ତମେ ଡାକୁଛ, ହୃଦୟର ସହିତ ଡାକୁଛ, ମା ତମେ ଆମ ପୃଥିବୀକୁ ଆସ, ଆମ ଦୁଃଖ ଦୂର କର। ନାଇଁ?
Thank you sir.
ବଢ଼ିଆ ଲାଗିଲା। ଆଚ୍ଛା, ତମେ ମଝିରେ ଗୋଟେ କାଶତଣ୍ଡି ଫୁଲ କହିଲ, ଗୀତରେ ଅଛି ଗୋଟେ।
ଆଜ୍ଞା।
କାଶତଣ୍ଡି ଫୁଲ, ସେ ଫୁଲର ରଙ୍ଗ କ'ଣ?
କାଶତଣ୍ଡି ଫୁଲେ ଜାଣିନି ସାର୍।
ରଙ୍ଗ ଜାଣିନ ନା? ସେଇଥିପାଇଁକା ତମେ ନାଲି ଫୁଲ ପକେଇଲ। ଆଉ କାଶତଣ୍ଡି ଫୁଲଟା ଅଛି ହ୍ୱାଇଟ୍ କଲର୍ର। ଠିକ୍, ତମେ ବଢ଼ିଆ ନାଚିଲ, keep it on.
Thank you sir.
Thank you sir. Vidya madam, ଆପଣଙ୍କୁ କେମିତି ଲାଗିଲା?
ପ୍ରତୀକ୍ଷା।
ଆଜ୍ଞା ମ୍ୟାମ୍।
ତମେ କହିଦେଲନି କରେ ତ କାଶତଣ୍ଡି, କରେ ତ କାଗଜ ଫୁଲ, ତ ମୁଁ କାଗଜ ଫୁଲ ଟିକେ ପକେଇଦେଲି ଆଉ ନା। ବଢ଼ିଆ ଦେଖାଯାଉଛ, ବଢ଼ିଆ ନାଚିଲ। ତମ କଷ୍ଟ୍ୟୁମଟା ପୁରା ନିଟ୍ ଦେଖାଯାଉଛି, କଷ୍ଟ୍ୟୁମ୍ ସହିତ ଫୁଲ ପୁରା ମ୍ୟାଚ୍ ହେଇଯାଉଛି, ତମ ଅର୍ଣ୍ଣାମେଣ୍ଟସ୍ ବି ମ୍ୟାଚିଂ ହେଇଯାଉଛି। ବଢ଼ିଆ ଲାଗିଲା, ପୁରା ଚୁଲବୁଲି ଝିଅଟେ ଭଳିଆ ପୁରା ମଜି ଯାଇଥିଲା ତା ସହିତ।
Thank you ma'am.
ତ ତମେ ଆଗକୁ ଯେମିତି ଆହୁରି ଭଲ ଭଲ ଦେଖେଇବ, ଆମେ ସେଇଟା ଚାହିଁବୁ। ତମେ ଆଉ କ'ଣ କ'ଣ ନାଚ ନାଚିପାରିବ?
ମ୍ୟାମ୍, ସମ୍ବଲପୁରୀ ନାଚିବି।
ଆଉ?
ଭଜନ।
ଭଜନ ସମ୍ବଲପୁରୀ ନାଚିପାରିବ। ଠିକ୍ ଅଛି, ତାହେଲେ ଆମେ ଆଶା କରିବୁ କି ତମେ ଯଦି ଆମ ସହିତ ଆଗକୁ ଯାଉଛ ତାହେଲେ ଆହୁରି ସୁନ୍ଦର ନାଚ ଆମକୁ ଏମିତି ଚୁଲବୁଲି ଷ୍ଟାଇଲରେ ଦେଖେଇଦେବ। ଠିକ୍ ଅଛି? ତାହେଲେ ଆମ ସମସ୍ତଙ୍କ ତରଫରୁ ୟେସ୍।
ଆମେ ପ୍ରତୀକ୍ଷାଙ୍କୁ ଆଗାମୀ ଏପିସୋଡରେ ପ୍ରତୀକ୍ଷା କଲୁ।
Yes.
Thank you sir, thank you ma'am.
Congratulation Pratiksha, ତମେ ଆମ ସହିତ ଆଗ ରାଉଣ୍ଡକୁ ଯାଉଛ, ଏବେ ତମେ ଆସିପାର।
Thank you.
Welcome. ତାହେଲେ ମଞ୍ଚର ପରବର୍ତ୍ତୀ ପ୍ରତିଯୋଗୀ କିଏ, ଆସନ୍ତୁ ଜାଣିବା ଆମ ଜଜେସ୍ ମାନଙ୍କ ଠାରୁ।
ଏବେ ଆସିବେ କଟକରୁ ଶ୍ରଦ୍ଧାଞ୍ଜଳି ଦାସ।
ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ହୁଏ ରାଧା ସାଜି ଗୋପରେ।
ଶ୍ରଦ୍ଧାଞ୍ଜଳି।
Yes ma'am.
ବହୁତ ବଢ଼ିଆ ନାଚିଲ ମାନେ।
Thank you, ma'am.
ମତେ ଲାଗିଲା ଯେ ତମେ ବହୁତ ବଢ଼ିଆ ନାଚିଲ। ତମକୁ କେମିତି ଲାଗିଲା?
ମୁଁ ତ ମୋ ବେଷ୍ଟ ଦେବାକୁ ଟ୍ରାଏ କରିଛି, ଦେଖାଯାଉ ଜଜେସ୍ ମାନଙ୍କୁ କେମିତି ଲାଗୁଛି।
ତମେ ଟ୍ରାଏ କରିଛ ନାଚିବା ପାଇଁ, ଦେଖିବା ତମ ଚେଷ୍ଟା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଛି। ଏଇଆ ତ? ଠିକ୍ ଅଛି, ଆମେ ଯିବା ଆମ ଜଜେସ୍ ମାନଙ୍କ ପାଖକୁ। ପଚାରିବି ବିଦ୍ୟା ମ୍ୟାଡ଼ାମକୁ। ବିଦ୍ୟା ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା?
କଷ୍ଟ୍ୟୁମଟା ଆଉ ଟିକେ ନିଟ୍ ହେଇଥିଲା, ଆଉ ଟିକେ ସୁନ୍ଦର ଦେଖାଯାଇଥାନ୍ତା। ଆଉ ବାକି ତମ ଅର୍ଣ୍ଣାମେଣ୍ଟସ୍ ଅଧା ସିଲଭର ଅଧା ଗୋଲ୍ଡେନ୍, କିଛି ମ୍ୟାଚ୍ ହେଲାନି। ହଁ, ସେଇଟା ଟିକେ ଯେତେବେଳେ ରେଡ଼ି ହେଉଛ, ନିଜକୁ ଟିକେ ମିରର ସାମ୍ନାରେ ଦେଖିବ କେମିତି ଦେଖାଯାଉଛ।
ଆଜ୍ଞା।
ହଁ, ବାକି ନାଚରେ ଆଉ ଟିକେ ଷ୍ଟେବଲ୍ ତମେ ହେଇପାରିଥାନ୍ତ, ଆହୁରି ଷ୍ଟେପିଙ୍ଗସ୍ ଆଡ଼୍ ହେଇପାରିଥାନ୍ତା, ତ ସେଥିପାଇଁ ଆଉ ଟିକେ ସୁନ୍ଦର ଦିଶିଥାନ୍ତା ସେଇଟା। ତ ଏଇସବୁ ପ୍ରତି ଧ୍ୟାନ ଦିଅ, ବାକି ଦେଖିବା କ'ଣ ହେଉଛି।
Okay ma'am.
Thank you Vidya madam. Sir, ଆପଣଙ୍କୁ କେମିତି ଲାଗିଲା?
ପ୍ରଥମ କଥା ହେଲା, ଏଇଟା ଭଜନ ଥିଲା ନା ଓଡ଼ିଶୀ ଥିଲା?
ଭଜନ।
ଓଡ଼ିଶୀ ଅର୍ଣ୍ଣାମେଣ୍ଟସ୍ କାହିଁକି ଲଗେଇଲ? ଓଡ଼ିଶୀ ଗହଣା ଓଡ଼ିଶୀ ପାଇଁ ବ୍ୟବହାର କରିବା। ଏବେ ନାଚ କଥା ଆସିଲେ, ଯଦି ମନେ ପଡ଼େ ଯେବେ କହୁଥିଲ, ମୁଣ୍ଡ କାହିଁ ବାଡ଼ଉଥିଲ? ମୁଣ୍ଡକୁ କେତେବେଳେ ବାଡ଼ାଯାଏ? ଦୁଇଟା କଥାରେ, ଯେ ତତେ ମୁଁ ସହିପାରିବିନି, ନହେଲେ ହାଇ ସେ କୁଆଡ଼େ ଗଲା, ମୁଁ କ'ଣ କରିବି। ଦୁଇଟା ସେନ୍ସରେ ମୁଣ୍ଡ ବାଡ଼ିଆଯାଏ। ଆଉ ଗୋଟେ ମନ ନ ପଡ଼ିଲେ ମୁଣ୍ଡ ବାଡ଼ିଆଯାଏ, କାହିଁ ମନେ ପଡ଼ୁନି ଏମିତି କରାଯାଏ। ତ ଏଇ ବାଡ଼େଇବାଟା ଦୁଇଟା କଥାକୁ ମିନ୍ କରେ। ତ ତମର ତ ମନେ ପଡ଼ିଗଲେ ଗୋଟେ ଖୁସିର କଥା ଆସୁଛି, ତୋ ଲାଗି ଗୋପଦାଣ୍ଡ ମନା, ଏ ମନା ଭିତରେ ଗୋଟେ ହଁ ଲୁଚିକି ଅଛି। ସେୟା ତ ଟୋଟାଲି ଗୀତଟା ବୁଝାଯାଏ କ'ଣ, ସେ ମନା ଭିତରେ ଗୋଟେ ହଁ ଲୁଚିକି ଅଛି, ତ ଗୋଟେ ଖୁସିର କଥା ଅଛି। ତ ଏଠି ମୁଣ୍ଡ ବାଡ଼େଇବାଟା ମୋତେ ଜଷ୍ଟିଫାଏଡ଼ ଫିଲ୍ ହେଲା ନାହିଁ, କାରଣ ତମେ ନାଚର ଫ୍ଲୋରେ ହୁଏ ତା ଭିତରକୁ ଯାଇନଥିବ। ମୁଁ ଏଇଥିପାଇଁ ତମକୁ କହିଲି ଯେ ଯଦି ତମେ ଯାଉଛ ତାହେଲେ ଏସବୁ ପ୍ରତି ବହୁତ ଧ୍ୟାନ ଦେବ।
ଆଜ୍ଞା ସାର୍।
ହେଲା।
Thank you sir. Sasmita madam, ଆପଣଙ୍କୁ କେମିତି ଲାଗିଲା?
ଯେତେବେଳେ ତୁମେ ଫାର୍ଷ୍ଟ ଏଣ୍ଟ୍ରି କଲ ଏମିତି ଭିତରକୁ, ଗୋଟେ ଡାନ୍ସର ଯେତେବେଳେ ଷ୍ଟେଜ୍କୁ ଏଣ୍ଟ୍ରି କରେ, ସିଏ ଆଗ ଅଡ଼ିଏନ୍ସଙ୍କ ଭିତରେ ଗୋଟେ ଖୁସି ସୃଷ୍ଟି କରିବା କଥା। ତମେ ଗୋଟେ ମ୍ୟୁଜିକ୍ରେ ଏଣ୍ଟ୍ରି କରୁଛ, କିଛି ଗୋଟେ କମ୍ପ୍ଲେନ୍ ନେଇକି କିମ୍ବା ଗୋଟେ ବିରହ ଭାବନାରେ ତମେ ଆସୁନ, ଗୋଟେ ମ୍ୟୁଜିକ୍ରେ ଏଣ୍ଟ୍ରି କରୁଛ। ତମର ଏଣ୍ଟ୍ରିଟା ହିଁ ସ୍ଲୋ ଥିଲା, ମାନେ ବଡ଼ିରେ ଗୋଟେ ଗ୍ରେସ୍ ନଥିଲା ଏଣ୍ଟ୍ରି ବେଳେ, ଆଖିରେ ଗୋଟେ ଚମକ ନଥିଲା ଏଣ୍ଟ୍ରି ବେଳେ। ସେଇଠୁ ହିଁ ସେଇଟା ଷ୍ଟାର୍ଟ ହେଲା। ଆଉ ଗୋଟେ କଥା କି ସବୁ ଜିନିଷ ନିଟ୍ ହେଇଥାନ୍ତା, ମାନେ ଯାହା ବି ଏକ୍ସପ୍ରେସନ୍ କରୁଥିଲ ଆଉ ମୁଦ୍ରା କିଛି ମ୍ୟାଚ୍ କାହାକୁ କେଉଁଟା କରୁନଥିଲା। ହେଲା, ସେଟା ଟିକେ ଧ୍ୟାନ ଦିଅ, ଟିକେ ଅପେକ୍ଷା କର, ଦେଖିବା କ'ଣ ହେଉଛି।
ଆଜ୍ଞା।
ଠିକ୍ ଅଛି ମାମା, ତମେ ଏବେ ଅପେକ୍ଷା କର, ତମେ Welcome ବେଟା।
Thank you, ma'am.
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।